ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱସ୍ତିକ ରିପୋର୍ଟରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପାଳିତ ହୋଇଯାଇଛି ମା ଲକ୍ଷ୍ମୀନାରାୟଣଙ୍କ ବ୍ରତ। ବାହାନଗା ବ୍ଲକ ଅଧୀନସ୍ଥ ସିମୁଳିଆ ଗ୍ରାମରେ ପାଳିତ ହୋଇଯାଇଛି ମା ଲକ୍ଷ୍ମୀନାରାୟଣଙ୍କ ବ୍ରତ। ଏହି ଲକ୍ଷ୍ମୀନାରାୟଣଙ୍କ ବ୍ରତ ପାଇଁ ବହୁ ଦୂରଦୂରାନ୍ତରୁ ମା ଭଉଣୀମାନେ ଆସି ମା ଲକ୍ଷ୍ମୀନାରାୟଣଙ୍କ ବ୍ରତ ଉପବାସ ପାଳନ କରି ମାଙ୍କ ପାଖରେ ନିଜ ଦୁଃଖ ଜଣାଇଥାନ୍ତି। ଦେଖନ୍ତୁ ଏ ଭିଜୁଆଲ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ନମସ୍କାର।
ମୋ ନାଁ ହେଉଛି ବିଦ୍ୟାଧର ପଲେଇ, ଆମ ଘର ମାଣତ୍ରୀ। ଆଉ ଆମେ ଆସିଛେ ଏଠି ଲକ୍ଷ୍ମୀନାରାୟଣ ମନ୍ଦିର ପାଖକୁ ଆମର ମାନସିକ ରଖିବା ପାଇଁ। ଆମ ପୁଅ ଦେହ ଟିକେ ଅସୁସ୍ଥ ରହୁଛି। ମୁଁ ଶୁଣିଛି ମାଆଙ୍କ ମହିମା ଅଛି ଯେ ମାନସିକ ରଖିଲେ ଦେହଟା ଭଲ ରହୁଛି, ସେଥିପାଇଁ ଆମେ ଆସିଛୁ ଆଜି ଫାର୍ଷ୍ଟ ଟାଇମ୍। ଆଉ
ଆପଣଙ୍କ ଘର କେଉଁଠି?
ମାଣତ୍ରୀ।
ଏ ଯେଉଁ ମାଆଙ୍କ ପାଖକୁ ଆସୁଛନ୍ତି, କ'ଣ ମାନେ ମାନସିକ କ'ଣ ରଖିଛନ୍ତି?
ମାଆଙ୍କ ପାଇଁ ଆସିଛୁ ଯେ ମାଆଙ୍କ ପାଖକୁ ଆମେ ସମସ୍ତେ ଶୁଣିଛୁ ଯେ ମାଆଙ୍କ ଯେ ଦୟାରୁ ଛୁଆ ଭଲ ରହୁଛନ୍ତି, ତାଙ୍କ ଦୟା ରହୁଛି। ଆଉ ଆମ ପୁଅ ଦେହ ଟିକେ ଖରାପ ରହୁଛି, ସେଥିପାଇଁ ଆମେ ମାନସିକ କରିବା ପାଇଁ ଆସୁଛୁ।
ଯେଉଁ ମାଆଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କ ମାନସିକ କ'ଣ ପୂରଣ ହେଇଛି?
ପୂରଣ ହେଉଛି, ପୂରଣ ହେଇଛି। ଆମେ ଶୁଣିକି ଆସିଛୁ ଆଉ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଆଉ ବାକି ଆମେ ଭକ୍ତମାନଙ୍କ ପାଖରୁ ଶୁଣିଛୁ ଯେ ମାଆଙ୍କ ମହିମାର ପୂରଣ ହେଉଛି।
ଆଉ କିଏ କିଏ ଆସିଛନ୍ତି?
ମୁଁ ଆସିଛି, ମୋ ସ୍ତ୍ରୀ ଆସିଛି, ବାପା ଆସିଛନ୍ତି, ଆଉ ଆମ ଖୁଡ଼ିମାନେ ସବୁ ଆସିଛନ୍ତି।
ପ୍ରତିବର୍ଷ ଏମିତି ହେଉଛି?
ଏମିତି ପ୍ରତିବର୍ଷ ହେଉଛି।
କ'ଣ ଆପଣ ପରିଚୟ ଦେଲେ ଭାଇ?
ଗୌତମ ପଲେଇ।
ଗୌତମ କେଉଁଠୁ ଆସିଛନ୍ତି, ଘର କେଉଁଠି?
ପଲେଇ। ଆଜ୍ଞା, ଆସିଛେ ମାଣତ୍ରୀ, ସ୍ୱର ମାଣତ୍ରୀ।
ମାଣତ୍ରୀ।
ଆଜ୍ଞା।
କ'ଣ ମାନସିକ ରଖିଛନ୍ତି?
ମାନସିକ ତ ମୁଁ ତ ରଖିନାହିଁ, ଆମ ଜଣେ ଭାଉଜ ଏବେ ସେ ଆସିଛନ୍ତି, ତାଙ୍କର ମାନସିକ କ'ଣ ରଖିଛନ୍ତି, ପୂଜା କରିବେ, ସେ ଠିଆ ହେଇଛନ୍ତି ଲାଇନ୍ରେ।
ଆଉ କିଏ ଆସିଛି?
ଆଜ୍ଞା।
ଆଉ କିଏ ଆସିଛି ସାଙ୍ଗରେ?
ଆମେ ଆସିଛେ ଫ୍ୟାମିଲି ନେଇକି, ଆଉ ମାନେ ଭାଉଜ, ମୁଁ ଆଉ ଗୋଟେ ମୋ ସାନ ଭଉଣୀ ଅଛି। ଆଉ
କ'ଣ ମାନସିକ ରଖିଛନ୍ତି, ମାନସିକ ପୂରଣ ହେଉଛି?
ସେଟା ତ କହିପାରିବିନି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ତ ସେମାନେ ପଚାରିଲେ ସେମାନେ ଜାଣିଥିବେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଏଇଟା ମାନସିକ ଯଦି ପୁଅ ଦେଖନ୍ତୁ, ଗୋଟେ ତ ମାନସିକ ପୁରା ନ ହେଉଥିଲେ ଏତେ ଲୋକ ଆସୁଛନ୍ତି କେମିତି? ମାନସିକ ପୁରା ହେଉଥିବ ନା।